କନ୍ଧମାଳ ଜିଲ୍ଲା ବାଲିଗୁଡାରେ ପାଟ୍ରୋଲିଂ ସମୟରେ ଗଞ୍ଜେଇ, ବ୍ରାଉନ ସୁଗାର, ବାଇକ, ମୋବାଇଲ ଫୋନ ଜବତ, ତିନି ଅଭିଯୁକ୍ତ ଗିରଫ। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ଟ୍ରାଫିକ ପୋଷ୍ଟ। ଏହା ଅପରାଧ ନିୟନ୍ତ୍ରଣ କରିବାର ଏକମାତ୍ର ପ୍ରୟାସ ମାତ୍ର। କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଲିସକୁ ମିଳିଛି ଆଉ ଏକ ସଫଳତା। ପାଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ, ବ୍ରାଉନ ସୁଗାର, ବାଇକ, ମୋବାଇଲ ଫୋନ ଜବତ ସହ ଘଟଣାରେ ସଂଶ୍ଳିଷ୍ଟ ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବିଷୟକୁ ନେଇ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାମେନ୍ଦ୍ର ପ୍ରସାଦ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଚଳିତ ମାସ 1 ତାରିଖ ସନ୍ଧ୍ୟାରେ ବାଲିଗୁଡ଼ା ପୋଲିସ ଏସ୍ଆଇ କିଶୋର ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟ ପୋଲିସ କର୍ମଚାରୀ ପାଟ୍ରୋଲିଂ କରୁଥିବା ବେଳେ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଗଞ୍ଜେଇ, ବ୍ରାଉନ ସୁଗାର ଚାଲାଣ ହେଉଥିବା ଖବର ପାଇବା ପରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି କେ ନୂଆଗାଁ ଅଞ୍ଚଳରେ ଏକ ବାଇକ୍ ଯୋଗେ ଦୁଇ ଜଣ ବ୍ୟକ୍ତିଙ୍କୁ ତନଖିବା ସମୟରେ ସେମାନେ ବାଲିଗୁଡ଼ା ଥାନା ଗୁଳି ମରାପଦା ସାହିର ଦୀପକ କୁମାର ଦିଗାଲଙ୍କଠାରୁ ଗଞ୍ଜେଇ ଏବଂ ବ୍ରାଉନ ସୁଗାର ନେଉଥିବା ସ୍ୱୀକାର କଲେ। ଏ ଘଟଣାରେ ଦୀପକର ସହଯୋଗୀ ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳର କେ ଶିବପ୍ରସାଦ ଆଚାରୀଙ୍କୁ ଯାଞ୍ଚ କରିବା ସମୟରେ ସେମାନଙ୍କଠାରୁ 22 କିଲୋଗ୍ରାମ ଗଞ୍ଜେଇ, 6 ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ ଜବତ କରି ବାଲିଗୁଡ଼ା ପିଏସ୍ କେସ୍ ନମ୍ବର 196/25 US 20 B IC 21 B NDPS ଆକ୍ଟରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବାଲିଗୁଡ଼ା ଥାନାର ଅନୁସନ୍ଧାନକାରୀ ଅଧିକାରୀ ଏସ୍ଆଇ ପ୍ରମୋଦ କୁମାର ଜେନା ଏହି ଘଟଣାରେ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ସେ ନେଇ ତଦନ୍ତ ଅବ୍ୟାହତ ରଖିଛନ୍ତି। କନ୍ଧମାଳ ଜିଲ୍ଲାରେ କ୍ୟାସ୍ କ୍ରପ୍ ହେଉଛି ଗଞ୍ଜେଇ ଚାଷ। ରାଜନୈତିକ ବ୍ୟକ୍ତି, ପୋଲିସ ଏବଂ ଅବକାରୀ ବିଭାଗର ଜାଣତରେ ଏହା ହେଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏଠାରେ କିନ୍ତୁ ପ୍ରକାଶଯୋଗ୍ୟ ଯେ ବିଭାଗୀୟ ଅଧିକାରୀ ଅପରାଧର ମୂଳକୁ ନ ଯାଇ ଉପର ଠାଉରିଆ ଭାବେ ଅପରାଧ ନିୟନ୍ତ୍ରଣ କରୁଛୁ ବୋଲି ନାରା ଦେଉଛନ୍ତି। ସରକାରୀ ବ୍ୟବସ୍ଥାକୁ ଖୁସି କରିବାକୁ ଯାଇ ଏଭଳି ଚଢ଼ାଉ କରାଯାଇ କେସ୍ ରୁଜୁ କରୁଛନ୍ତି ବୋଲି ସାଧାରଣ ବାସିନ୍ଦା ଏବଂ ବୁଦ୍ଧିଜୀବୀ ମତ ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।